Hi guys, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟର 32ଟି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସନ୍ କରିବା। ତୁମେ ଯଦି ଏହି 32ଟି MCQକୁ ଭଲ ଭାବରେ ମନେ ରଖିଦେଉଛ, ତାହେଲେ ତୁମକୁ ମୁଁ ଏତିକି କଥା ଦେଉଛି ଯେ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟରୁ ଯେକୌଣସି ବି ପ୍ରଶ୍ନ ଆସିବ, ତୁମେ ତା'ର ଆନ୍ସର୍ ସଠିକ୍ ଭାବରେ ଦେଇପାରିବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଏ 32ଟି MCQ। ତେଣୁ ଭଲ ଭାବରେ ଏହାକୁ ମନେ ରଖିବାକୁ ଚେଷ୍ଟା କର। 1 ନମ୍ବର ଦେଖ, ରାଘବଙ୍କ ଆଶା କେଉଁଥିରେ ବଳିଥିଲା? କେଉଁଥିରେ ନା ସୀତାଙ୍କ ପ୍ରାପ୍ତି ନିମନ୍ତେ, ମାନେ ସୀତାକୁ ପାଇବା ପାଇଁ, ବୁଝିପାରିଲ? ତେଣୁ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। 2 ନମ୍ବର, ଲଙ୍କାକୁ ଯାତ୍ରା କରିବା ନିମନ୍ତେ ରାମଚନ୍ଦ୍ର କ'ଣ ବିଚାର କଲେ? ନା ସିନ୍ଧୁକୁ ପୋତି, ଅର୍ଥାତ୍ ସମୁଦ୍ରକୁ ପୋତି ଲଙ୍କାକୁ ଯାତ୍ରା କରିବେ ବୋଲି ବିଚାର କଲେ। 3 ନମ୍ବର, ସିନ୍ଧୁକୁ ପୋତିବା କାର୍ଯ୍ୟ କେଉଁମାନଙ୍କ ଦ୍ୱାରା କରାଯାଇଥିଲା? କେଉଁମାନେ କରିଥିଲେ? ନା ମାଙ୍କଡ଼ମାନେ କରିଥିଲେ। ତେଣୁ ବାନର ହେବ। ତେଣୁ ଅପସନ୍ ବି ବାନର ହେବ ସଠିକ୍ ଉତ୍ତର। ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ଚିନ୍ତା କରିଥିଲେ? ତାହେଲେ ଯେଉଁ ସମୁଦ୍ରକୁ କେଉଁଥିରେ ପୋତିବେ ବୋଲି ରାମଚନ୍ଦ୍ର ଚିନ୍ତା କଲେ? ନା ପର୍ବତରେ ପୋତିବେ ବୋଲି ଚିନ୍ତା କଲେ। ତେଣୁ ଅପସନ୍ ସି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ ପଥର ବାଲି ଲେଖିଦେବନି ଭୁଲରେ, ଏବଂ ପଥରରେ ବି ଲେଖିଦେବନି ରାମାୟଣରେ ଦେଖିକି, ବୁଝିଲ? ତ ବହିରେ ଯାହା ଦେଇଛି ସେୟା ଲେଖିବ ଯେ ପର୍ବତରେ। କପିମାନଙ୍କ ଦ୍ୱାରା ନିକ୍ଷେପ କରାଯାଉଥିବା ଗିରିଶ ବୁର ଅବସ୍ଥା କ'ଣ ହେଉଥିଲା? ନା କ'ଣ ହେଉଥିଲା ସେଗୁଡ଼ିକ? ନା ବୁଡ଼ି ଯାଉଥିଲା। ତେଣୁ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ସମୁଦ୍ର ମଧ୍ୟକୁ ପକାଯାଉଥିବା ଗିରିଗୁଡ଼ିକୁ କ'ଣ ଦିଶୁନଥିଲା? ନା ବୁଦବୁଦ ଦିଶୁନଥିଲା। ସମୁଦ୍ର ମଧ୍ୟକୁ ପକାଯାଉଥିବା ଗିରିଗୁଡ଼ିକ କି ଶବ୍ଦ କରୁଥିଲା? କେଉଁ ଶବ୍ଦ କରୁଥିଲା? ନା ଫି ଫିକାର ଶବ୍ଦ କରୁଥିଲା। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଫି ଫିକାର ଶବ୍ଦ। 8 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ନିମନ୍ତେ ରାମଚନ୍ଦ୍ର କ'ଣ କରିଥିଲେ? ନା ଅନଶନରେ ରହିକି କୁଶ ଶଯ୍ୟାରେ ଶୟନ କରିଥିଲେ। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। 9 ନମ୍ବର, ସେତୁ ନିର୍ମାଣରେ ଅସଫଳ ହେବା ପରେ ରାମଚନ୍ଦ୍ରଙ୍କ ନିକଟରେ କେଉଁ ଭାବ ପରିଲକ୍ଷିତ ହୋଇଥିଲା? କେଉଁ ଭାବ? ନା ବିସ୍ମୟ ଭାବ ପରିଲକ୍ଷିତ ହୋଇଥିଲା। ରାବଣ କାହାକୁ ଦୂତ କରି ପଠାଇଲା? ନା ରାବଣ ଶୁକ ଆଉ ସାରଣଙ୍କୁ ଦୂତ କରି ପଠାଇଲା। 11 ନମ୍ବର, ଶୁକ ସାରଣ କେଉଁ ମାର୍ଗରେ ରାମଙ୍କ ଶିବିରକୁ ଯାତ୍ରା କରିଥିଲେ? ଶୁକ ସାରଣ ଆକାଶ ମାର୍ଗରେ ରାମଙ୍କ ଶିବିରକୁ ଯାତ୍ରା କରିଥିଲେ। 12 ନମ୍ବର, ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ କହି ରାବଣ ବିଭୀଷଣଙ୍କ ନିକଟକୁ ବାର୍ତ୍ତା ପ୍ରେରଣ କରିଥିଲା? ନା ପିତା ସମାନ। ମନେ ରଖ, ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବହି କହି ରାବଣ ବିଭୀଷଣଙ୍କ ନିକଟକୁ ବାର୍ତ୍ତା ପ୍ରେରଣ କରିଥିଲା? ନା ପିତା ସହ ସମାନ ବୋଲି, ବୁଝିପାରିଲ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 13 ନମ୍ବର, ବିଭୀଷଣଙ୍କ ଜନ୍ମ କେଉଁ କୂଳରେ ବୋଲି ରାବଣ ସ୍ମରଣ କରାଇ ଦେଇଛି? କେଉଁ କ'ଣ ହେବ ଏଟା ଅପସନ୍ ଦେଖ, ଭଲ ଭାବରେ ଦେଖ, ବଡ଼ କୂଳରେ। ବିଭୀଷଣଙ୍କ ଜନ୍ମ ବଡ଼ କୂଳରେ ବୋଲି ରାବଣ ସ୍ମରଣ କରାଇ ଦେଇଛି। 14 ନମ୍ବର ଦେଖ, କାହାକୁ ଭକ୍ତି କରିବା ପୁଣ୍ୟ କାର୍ଯ୍ୟ ନୁହେଁ ବୋଲି ରାବଣ ଅଙ୍ଗଦକୁ କହିଛି? କାହାକୁ? ନା ପିତାଙ୍କ ଶତ୍ରୁକୁ ଭକ୍ତି କରିବା ପୁଣ୍ୟ କାର୍ଯ୍ୟ ନୁହେଁ ବୋଲି ରାବଣ ଅଙ୍ଗଦକୁ କହିଛି, ବୁଝିଲ? 15 ନମ୍ବର, ସୁଗ୍ରୀବଙ୍କ ସହିତ କ'ଣ କରି ସୈନ୍ୟ ଫେରାଇ ଆଣିବା ନିମନ୍ତେ ରାବଣ ଅଙ୍ଗଦକୁ ବାର୍ତ୍ତାରେ ଅନୁରୋଧ କରିଛି? କ'ଣ କରି? ନା ବାଧ କରି। ଶୁକସାରଣଙ୍କ ପରିଚୟ କ'ଣ? ତାହେଲେ ଶୁକସାରଣ କିଏ? ନା ଶୁକସାରଣ ହେଉଛନ୍ତି ରାବଣର ଦୁଇ ମନ୍ତ୍ରୀ। କ୍ଲିଅର? ଏଯାଏଁ ବୁଝିଥିବ ସମସ୍ତେ। 17 ନମ୍ବର, ଶୁକସାରଣ କେଉଁ ରୂପରେ ରାମଙ୍କ ଶିବିରକୁ ଆସିଥିଲେ? ନା ବତକ ରୂପରେ। 18 ନମ୍ବର ଦେଖ, ଶୁକସାରଣ ଆକାଶ ମାର୍ଗରେ ଯାଉଥିବା ସମୟରେ କି ଶବ୍ଦ କରୁଥିଲେ? ନା ଆକାଶ ମାର୍ଗରେ ଯାଉଥିବା ସମୟରେ କେ କେ ଟିହୁ, ମନେରଖ କେ କେ ଟିହୁ ଏଇ ଶବ୍ଦ କରୁଥିଲେ। ବିଂଶତିକର ବୋଲି କବିତାରେ କାହାକୁ କୁହାଯାଇଛି? ତାହେଲେ ବିଂଶତିକର କିଏ? ନା ବିଂଶତିକର ହେଉଛି ରାବଣ, ବା ରାବଣକୁ ବିଂଶତିକର କୁହାଯାଇଛି। ରାବଣର ବାର୍ତ୍ତା ପାଇବା ପରେ ସୁଗ୍ରୀବ କିପରି ପ୍ରତିକ୍ରିୟା ଦେଖାଇଥିଲେ? ନା ଶୂନ୍ୟରେ ବଜ୍ରାଘାତ ପରି ତଳ ପ୍ରହାର କରିଥିଲା। 21 ନମ୍ବର, ଲଙ୍କାକୁ ଫେରି ଆସିବା ନିମନ୍ତେ ବିଭୀଷଣ ରାବଣ ନିକଟରେ କି ସର୍ତ୍ତ ରଖିଥିଲା?
ଉତ୍ତର ହେବ ରାବଣ ସୀତାଙ୍କୁ ସମର୍ପି ଦେଲେ ବିଭୀଷଣ। ଦେଖ, ଲଙ୍କାକୁ ଫେରି ଆସିବା ନିମନ୍ତେ ବିଭୀଷଣ ରାବଣଙ୍କ ନିକଟରେ କି ସର୍ତ୍ତ ରଖିଥିଲା? ଅର୍ଥାତ୍ ରାବଣ ବିଭୀଷଣଙ୍କୁ କ'ଣ କହିଥିଲା? ଯଦି ମୁଁ ଲଙ୍କାକୁ ଫେରି ଆସିବି, ଯଦି ତୁମେ ଏଇଆ କରିବ, ମାନେ କ'ଣ କରିବ? ଯଦି ତୁମେ ରାବଣ ଯଦି ସୀତାଙ୍କୁ ତୁମେ ସମର୍ପି ଦେବ, ତାହେଲେ ମୁଁ ଅର୍ଥାତ୍ ବିଭୀଷଣ ଲଙ୍କାକୁ ଫେରିଯିବେ ନା ନାହିଁ? ତେଣୁ ଅପସନ୍ ବି ହେବ ସଠିକ୍ ଉତ୍ତର। ତାପରେ ଦେଖ 22 ନମ୍ବର, କ୍ରୋଧିତ ଅଙ୍ଗଦର ଶକ୍ତ ପ୍ରହାର କେଉଁଥିରେ ବାଜିଥିଲେ ତାହା ଚୂର୍ଣ୍ଣ ବା ପାତାଳଗାମୀ ହୋଇଥାନ୍ତା? ନା ବିନ୍ଧ୍ୟରେ ଯଦି ବାଜିଥାନ୍ତା। ବୁଝିପାରିଲ? ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବା ପାତାଳଗାମୀ ହୋଇଥିଲେ କିଏ ଖୁସି ହୋଇଥାନ୍ତେ? ନା ସୂର୍ଯ୍ୟ ଖୁସି ହୋଇଥାନ୍ତେ। ରାମଙ୍କ ସୈନ୍ୟ ସଂଖ୍ୟା ସମ୍ପର୍କରେ ଶୁକଶାରଣଙ୍କ ଆକଳନ କ'ଣ ଥିଲା? ନା ବାରି ରାଶିର ଶଙ୍ଖଠାରୁ ଅଧିକ ଥିଲା। 25 ନମ୍ବର ଦେଖ, ଶୁକଶାରଣଙ୍କ ଠାରୁ ରାମଙ୍କ ଶକ୍ତି ସମ୍ପର୍କରେ ଅବଗତ ରାବଣ ନିକଟରେ କେଉଁ ହସ ସୃଷ୍ଟି ହୋଇଥିଲା? ନା ମନ୍ଦହାସ ସୃଷ୍ଟି ହୋଇଥିଲା। ସମଗ୍ର କବିତାରେ ରାବଣ ଚରିତ୍ରର କେଉଁ ଗୁଣ ସମ୍ପର୍କରେ କବି ଗୁରୁତ୍ୱ ପ୍ରଦାନ କରିଛନ୍ତି? ନା କୂଟନୈତିକ। ରାମଚନ୍ଦ୍ରଙ୍କୁ ରାବଣ କ'ଣ ଭାବରେ ସମ୍ବୋଧନ କରିଛନ୍ତି? ନା ହୀନ ପରାକ୍ରମୀ। ରାମଚନ୍ଦ୍ରଙ୍କୁ ରାବଣ ହୀନ ପରାକ୍ରମୀ ଭାବରେ ସମ୍ବୋଧନ କରିଛନ୍ତି। ଅଙ୍ଗଦର ଅଙ୍ଗ ପ୍ରହାରକୁ ଶୁକଶାରଣ କିପରି ବଞ୍ଚିଥିବା କଥା ରାବଣ ନିକଟରେ ପ୍ରକାଶ କରିଛନ୍ତି? ନା ଧର୍ମ ବଳରେ। ବୁଝିହେଲ? ତାପରେ ଦେଖ ଥର 29 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଦେଖ, ସବୁ ପଦ୍ୟ ଗଦ୍ୟ ଇତ୍ୟାଦିର କ'ଣ କରିବ? କବିଙ୍କ ନାମ, ଲେଖକଙ୍କ ନାମ ମନେ ରଖିଥିବ। ଗଳ୍ପ ଏକାଙ୍କିକା ଯାହା ବି ରହିଛି, ବୁଝିଲ? କବି ଏବଂ ଲେଖକଙ୍କ ନାମ ମନେ ରଖିଥାଅ। ଏଥିରୁ କୋଶ୍ଚିନ୍ ପରୀକ୍ଷାରେ ଆସୁଛି ଗୋଟେ ନା ଗୋଟେ। କ୍ଲିଅର୍? ବୁଝିପାରିଲ? ତେଣୁ ଆମର ଆନ୍ସର୍ କ'ଣ ହେଇଗଲା ଏଠାରେ? ଉପେନ୍ଦ୍ର ଭଞ୍ଜ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। 30 ନମ୍ବର ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ସଂଗୃହୀତ? କେଉଁ କାବ୍ୟରୁ ଆସିଛି? ନା ବୈଦେହୀଶ ବିଳାସ କାବ୍ୟରୁ ଆସିଛି। ବୁଝିହେଲା? 31 ନମ୍ବର, ବୈଦେହୀଶ ବିଳାସ କାବ୍ୟର କେଉଁ ଛନ୍ଦରୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଗ୍ରହଣ କରାଯାଇଛି? କେଉଁ ଛନ୍ଦରୁ? ନା 40 ଛନ୍ଦରୁ। 32 ନମ୍ବର ଦେଖ, କେଉଁ ଆଦ୍ୟ ଅକ୍ଷର ନିୟମରେ ଆଧାରରେ ବୈଦେହୀଶ ବିଳାସ କାବ୍ୟ ରଚିତ? ଦେଖ, ଏଇଟା ପୂର୍ବଥର ପ୍ରି ବୋର୍ଡ଼ କୋଶ୍ଚିନ୍ ନା ହାଫ୍ ଇୟର୍ଲି କୋଶ୍ଚିନ୍ରେ ଆସିଥିଲା ନା, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆନ୍ସର୍ ହେବ ବ ଆଦ୍ୟ ବର୍ଣ୍ଣ। ବୁଝିପାରିଲ? କେଉଁ ଆଦ୍ୟ ଅକ୍ଷର ନିୟମ ଆଧାରରେ ବୈଦେହୀଶ ବିଳାସ କାବ୍ୟ ରଚିତ? ଉତ୍ତର ରଖିବ ବ ଆଦ୍ୟ ବର୍ଣ୍ଣ, ଆଦ୍ୟ ଅକ୍ଷର ନିୟମ ଆଧାରରେ ବୈଦେହୀଶ ବିଳାସ କାବ୍ୟ ରଚିତ। ବୁଝିପାରିଲେ ସମସ୍ତେ? ତାହେଲେ ଫାଇନାଲ୍ 32ଟି MCQ ଗୁଡ଼ିକୁ, 32ଟି MCQ ଗୁଡ଼ାକୁ ଡିସ୍କସନ୍ କରିଦେଲେ। ତେଣୁ ଏଇ ଯେଉଁ MCQ ଗୁଡ଼ିକୁ ତୁମେ ଭଲ ଭାବରେ ବାରମ୍ବାର ରିଭାଇଜ୍ କର, ଯାହାଦ୍ୱାରା ତୁମ ମାଇଣ୍ଡରେ ପୁରା ସେଟ୍ ହେଇକି ରହିଯିବ ଏବଂ ପରୀକ୍ଷାରେ କୌଣସି ପ୍ରଶ୍ନର ଉତ୍ତର ତୁମେ ଭୁଲ କରିବନି, ସଠିକ୍ ଉତ୍ତର କରିକି ଆସିବ। ବୁଝିଗଲ? ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।